Jungle. Audio Jungle.
Malkangiri ଜିଲ୍ଲାର କାଲିମେଳା ବ୍ଲକର ତଣ୍ଡାବାଇ ପଞ୍ଚାୟତର ମେଟାଗୁଡ଼ା ଗ୍ରାମ ଲଗେ କୟା ଆଦିବାସୀ ମାନେ ରହିଲାଇନି। ସେମାନର ଜମିକେ ସରକାର ହଡ଼ପ କରବାକ ଚେଷ୍ଟା କଲାଇନି। ସେ ଜମିକେ ପୂର୍ବ କାଳରୁ କୟା ଆଦିବାସୀ ମନ ଚାଷବାସ କରିକିନା ନିଜର ଜୀବିକା ନିର୍ବାହ କଲାଇନି। ହେଲେ ସରକାର ସେମାନକେ ଜମି ପଟା ଦେବା ବଦଳ ଲଗେ ସେମାନଠାନୁ ଜମି ହଡ଼ପ କରବାକେ ଚେଷ୍ଟା କଲାନି। ଆର୍।
ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ, ଦଣ୍ଡକାରଣ୍ୟ ଲିବରେସନ ଅର୍ଗାନାଇଜେସନ ଇଣ୍ଡିଆର ମୁଁ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଅଛି। ତତ୍ସଙ୍ଗେ ସଙ୍ଗେ ମୁଁ ଓଡ଼ିଶାର ମଧ୍ୟ ରାଜ୍ୟ ସଭାପତି ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ମଧ୍ୟ ମୁଁ ଅଧ୍ୟକ୍ଷ ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ସମାଜସେବା କରୁଛି। ମୋଟୁ ଅଞ୍ଚଳର ମେଟାଗୁଡ଼ା ଗ୍ରାମ, ଯେଉଁଟାକି ତଣ୍ଡବାଇ ଜିପି ଆଉ ମାନେ ତହସିଲ ଆଉ ବ୍ଲକ ହେଉଛି ଆମର କାଲିମେଳା। ଆମର ଆଦିବାସୀ, ଆମର କୟା ସମ୍ପ୍ରଦାୟ ଲୋକମାନେ ମୋତେ ସାଙ୍ଗେ ସାଙ୍ଗେ ଡାକିଲେ ଯେ ସେମାନଙ୍କର କିଛି ଗୋଟେ ସମସ୍ୟା ଅଛି। ହେଲେ ଯେତେବେଳେ ମୁଁ ଆସିକି ଦେଖିଲି, ସମସ୍ୟାଟା ହେଉଛି ଏମାନଙ୍କର ଜମି ସମସ୍ୟା। ଆଜି ଦେଖନ୍ତୁ, ଏମାନଙ୍କର ଜୀବନ ଜୀବିକା ସହ ବୋଧେ ଖେଳ କରାଯାଉଛି। କାରଣ ଏହି ଆଜି ଯେଉଁ ଜମି ଉପରେ ମୁଁ ଦେଖନ୍ତୁ, ମୁଁ ପ୍ରାକ୍ଟିକାଲି ଆସି ଆଜି ଯେଉଁ ଜମି ଉପରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଦେଖନ୍ତୁ ଏହି ଜମିକୁ ବର୍ତ୍ତମାନ କ'ଣ ଗଛ ଲଗା ବର୍ତ୍ତମାନ ପ୍ଲାନିଂ ଚାଲିଛି ଯେ ସରକାର ଜମି ବୋଲି କହିକିରି। କିନ୍ତୁ ଦେଖନ୍ତୁ, ଆଙ୍କେମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ସମସ୍ତେ ଜାଣିବା ଦରକାର, ଆଦିବାସୀମାନେ ହେଉଛନ୍ତି ଏଇ ଜଙ୍ଗଲରେ ବସବାସ କରୁଛନ୍ତି। ଆଜିଠୁ ନୁହଁ, ଆମର ଆଦିବାସୀମାନେ ବସବାସ କରୁଛନ୍ତି, ମାନେ ବ୍ରିଟିଶ ମାନେ ବିଫୋର ଇଣ୍ଡିପେଣ୍ଡେନ୍ସରୁ ବସବାସ କରୁଛନ୍ତି। ଆଉ ଏଇ ଅଞ୍ଚଳ ପାଇଁ ବୋଲି ମଧ୍ୟ ଆପଣମାନେ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଆପଣମାନେ ଦେଖନ୍ତୁ, ଯେପରିକି ଆମର ଆଦିବାସୀ ନେତାମାନେ ଯେଉଁମାନେ କି ଶହୀଦ ହେଇଥିଲେ, ଯିଏକି ଶହୀଦ ଲଖନ ନାୟକ ଆମର ଏଇ ଅଞ୍ଚଳର ହେଉଛନ୍ତି, ଯିଏକି ଆମର ତାମାଦରା ଆମର ଲୋକମାନଙ୍କ ପାଇଁ ବୋଲିକି ଆଜି ସେମାନେ ଏ ମାଟି ପାଇଁ ବୋଲି ବଳିଦାନ କରୁଥିଲେ। କିନ୍ତୁ ସେଇ ବଂଶଧର ଲୋକ ଆମେମାନେ ଆଜି ଦେଖନ୍ତୁ, ସେଇ ପୂର୍ବପୁରୁଷ ଧରି ସେମାନେ ଏଠି ବସବାସ କରିକି ଆସିକି ରହୁଛନ୍ତି, କିନ୍ତୁ ଆଜି ସେମାନଙ୍କର ଜୀବନ ଜୀବିକା ଯେଉଁ ଜମି ଯାକୁ ବର୍ତ୍ତମାନ ଆଜି ନେଇଯିବା ପାଇଁ ପ୍ଲାନ୍ କରିଛନ୍ତି। ଯଦି ଏମାନଙ୍କର ଆମର କୟା ଲୋକମାନଙ୍କ ଜମି ଯଦି ନିଆଯାଏ, ତାହେଲେ ଏମାନେ ବଞ୍ଚିବେ କୋଉଠି? ବଞ୍ଚିବେ କୋଉଠି? ଏମାନେ ଜଙ୍ଗଲ ଜମି ମଧ୍ୟ ବହୁତ ବାର ଲିଖିତ ଆଗରେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟା ଦିଆଯାଏ ନାହିଁ। ଏବେ ରିସେଣ୍ଟଲି ଏମାନେ ମଧ୍ୟ କହୁଥିଲେ ନା ଏବେ ବି ଆପ୍ଲାଏ କରୁଛୁ ଜଙ୍ଗଲ ଜମି ନିମନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ଦିଆଯାଏ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅଛି, 2006ରେ 2005 ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଫରେଷ୍ଟ ରାଇଟ୍ ଆକ୍ଟ, ଆଜି ସେମାନେ ଯଦି ଜଙ୍ଗଲ ଜମି ଆପ୍ଲାଏ କରିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଏ ନାହିଁ? ଆଜି ଯେଉଁମାନେ ଆଜି ଯଦି ଜଙ୍ଗଲକୁ ସୁରକ୍ଷା କରି ରଖିଛନ୍ତି, ଆମର ଏଇ ଆଦିବାସୀମାନେ ହିଁ ରଖିଛନ୍ତି। ତେଣୁକରି ମୁଁ ଓଡ଼ିଶା ସରକାରଙ୍କ ନିକଟରେ କହିବାକୁ ଚାହୁଁଛି ଆଉ ମହାମହିମ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଏ ଟାଇପ୍ର ଆମର ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ନ କରାଯାଉ। ସେମାନଙ୍କର ଜମିକୁ ତାଙ୍କୁ ଫେରସ୍ତ କରିକିରି ତାଙ୍କେ ଯେଉଁ ଟାଇପ୍ର ବଞ୍ଚୁଛନ୍ତି ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ। ଯଦି ଏମାନଙ୍କର ଜମି ଯଦି ନ ଦିଆଯାଏ, ଏମାନଙ୍କୁ ଯଦି ପଟା ନ ଦିଆଯାଏ, ତାହେଲେ ଆମେ ଜାଣିବୁ ଯେ ନିଶ୍ଚିତ ଆପଣ ଆମର ଲୋକଙ୍କ ସହ ଜୀବନ ଜୀବିକା ସେମାନଙ୍କର ପେଟ ଉପରେ ଆପଣମାନେ ଚୋଟ ମାରୁଛନ୍ତି ବୋଲି ଆମେ ଚିନ୍ତା କରିବୁ। ଆଉ
ଯେତେବେଳେ ବ୍ରିଟିଶ ଅମଳରେ ଆମର ଯେଉଁ ଆଦିବାସୀ ଲୋକ ଆଗରୁ ବ୍ରିଟିଶ ଅମଳରେ ଅଛନ୍ତି, ଆଉ ଯେ କି ଏରିଆ ଭିତରେ ଯେ ପଲ୍ଲାଦରା ଥିଲା, ସେ ଆଦିମ ଯୁଗର ଲୋକ ଆମର ଆଦିବାସୀ ଲୋକ। ଏ ଜାଗା ଯେତେବେଳେ ଆମେ ବସବାସ କରୁଛୁ, ଏ ମାଟି ଆମର, ଏ ଜଙ୍ଗଲ ଆମର, ଏ ଯେଉଁ ସାରା ଏଟା ସଂସାର କହିଲେ ଚଳେ ଆମକୁ ଆଦିବାସୀ ଲୋକ। ଆମ ପାରମ୍ପରିକ ଏ ଜିନିଷଟା ଆମର ଆଦିବାସୀ ଲୋକ ଆକା ଆମେ ଜଙ୍ଗଲକୁ ଜଗିକରି ଅଛୁ। କୁ ଗଭର୍ଣ୍ଣମେଣ୍ଟ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ବି ସମ୍ମାନ ଦେବୁ, ଯେଉଁଟାକି ସରକାର ଆମେ କହୁଛୁ। କିନ୍ତୁ ଜିନିଷଟା କ'ଣ, ଆମର ଯେଉଁ ଜିନିଷ ଆମର ହକ୍, ଜଙ୍ଗଲ ବି ଆମର, ଜମି ବି ଆମର। ଆମେ ସରକାରକୁ ଅନୁମତି ମାଗୁଛୁ, ଆମେ ଯେଉଁଟା ଚାହୁଁଛୁ ସେ ଜିନିଷଟା ଆମର ଆଦିବାସୀ ଲୋକ ପାଇଁ ଛାଡ଼ି ଦିଆଯାଉ, ସେମାନଙ୍କୁ ପଠା ଦିଆଯାଉ, ଆଉ ସେମାନେ ଯେମିତି ଏ ଜଙ୍ଗଲକୁ ସୁରକ୍ଷା କରିବେ ଆଉ ଜଙ୍ଗଲକୁ ଦେଖୁଥିବେ ଭଲ, ସେ ଜଙ୍ଗଲରେ କିଏ କ'ଣ ଇଏ କାଟି ନେବେ କି କ'ଣ। କିଏ ବହୁତ ଦିନ 70-60 ବର୍ଷ ହେଲାଣି। ମେଟାଗୁଡ଼ାରେ ଆମକୁ ଡାକିଲେ, ତେଣୁ ଦେଖିଲେ ଆମେ ପଚାରିଲୁ କାହିଁକି ବିଶ୍ରାମାନେ ତ ଏ ଜଙ୍ଗଲ ସଫା କରିକି ଜଙ୍ଗଲ ସାଇଡ଼୍ ଅଛି, ଏବେ ବି ଭଲ ଭଲ ଗଛ ଅଛି, ଏମାନେ ସୁରକ୍ଷା କରୁଛନ୍ତି। ଏବେ ସୁରକ୍ଷା କଲା ପରେ ଯେଉଁ ଜଙ୍ଗଲ ସଫା କରାଇକରି ସେମାନେ ମୁଠେ ଚାଉଳ ଭାତ ଖାଇବ, ସେ ଚାଉଳରେ ଭାତ ଖାଇଲା ବେଳକୁ ପେଟରେ ଲାତ ମାରିଲା ଭଳିଆ ହେଇଯାଉଛି। ଯେମିତିକି ଯେଉଁ ସରକାର ଏମାନଙ୍କୁ ପଟ୍ଟା ଦିଆଯାଉ ଏମାନେ।